ହାର୍ଦ୍ଦିକ ଅଭିନନ୍ଦନ। ଆମ ଚ୍ୟାନେଲରେ ଆପଣଙ୍କୁ ବି ସ୍ୱାଗତ। ତ ହୋଲି ଆପଣ ଖେଳନ୍ତୁ, କିନ୍ତୁ ସେଫଲି ଖେଳନ୍ତୁ ଆଣ୍ଡ ହର୍ବାଲ ରଙ୍ଗରେ ହିଁ ଖେଳନ୍ତୁ। ଆପଣ କେମିକାଲ ରଙ୍ଗ ଦୂରେଇ ରୁହନ୍ତୁ। ମେଡ୍ ଇନ୍ ଚାଇନା ଯେଉଁ ଲେଖା ହେଉଛି ଯେଉଁଥିରେ କଲରରେ, ସେଥିରୁ ବି ଦୂରେଇ ରୁହନ୍ତୁ। ମେଡ୍ ଇନ୍ ଇଣ୍ଡିଆ ରଙ୍ଗ ଖେଳନ୍ତୁ। ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିର ଭିଡ଼ିଓକୁ ସେଇଠୁ ଆରମ୍ଭ କରିବା। ଆପଣଙ୍କର କ୍ୟାଡର ରୋଲ୍ ପାଇଁ ଆସିଯାଇଛି ଆପଣଙ୍କର ନୋଟିଫିକେସନ୍, 8 ତାରିଖରୁ ଆସିଲାଣି। ଆଜି ମୁଁ ସେଇଟା ଆପଣଙ୍କ ଏକ୍ସପ୍ଲେନ୍ କରିବି। କ୍ୟାଡର ରୋଲ୍ରେ ଆପଣଙ୍କୁ ବୁଲେଇ ବଙ୍କେଇ ଶିକ୍ଷା ବିଭାଗ ଆପଣଙ୍କୁ ମୋଷ୍ଟଲି ଭୁଆଁ ବୁଲେଇବାକୁ ପ୍ରଚେଷ୍ଟା କରିଛି। ଆପଣଙ୍କର ନା ଗ୍ରେଡ୍ ପେ ବୃଦ୍ଧି ହୋଇଛି, ନା କିଛି ବୃଦ୍ଧି ହୋଇଛି। ପ୍ରମୋସନ୍ କଲେ ଦିଆଯିବ ବୋଲି କୁହାଯାଇଛି। କେଉଁ କ୍ଷେତ୍ରରେ କ'ଣ କ'ଣ ଆପଣ ସ୍କୋର କଲେ କିଭଳି ଆପଣଙ୍କୁ ପ୍ରମୋସନ୍ ଦିଆଯିବ ଏବଂ ଆପଣଙ୍କର ଯେଉଁ ଲେବୁଲ୍ ରହିଛି, ପ୍ରମୋସନ୍ ଲେବୁଲ୍, ତାକୁ ମଧ୍ୟ ସ୍ଥିରୀକୃତ କରାଯାଇଛି। ସେ ବିଷୟରେ ଆମେ ଆଲୋଚନା କରିବା, ଦେଖିନେବା କମ୍ପ୍ଲିଟ୍ PDF। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ରେ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଡେରି କରି ଦେଖିନେବା ଯାହା ବି ରହିଛି କ୍ୟାଡର ରୋଲ୍ ଇନଫର୍ମେସନ୍ ଏବଂ ସେଥିରୁ ଆପଣ ଏନ୍ସିଓର ହେଇଯିବେ ଆପଣଙ୍କର ଜେଟି ଅଛନ୍ତି ବା ଏଟି ଅଛନ୍ତି, ଯାହା ବି ଅଛନ୍ତି, ଆପଣଙ୍କୁ କିଭଳି ପ୍ରମୋସନ୍ ଗୋଟେ ପରେ ଗୋଟେ ଲେବୁଲ୍ ମିଳିବ। ଆପଣଙ୍କ ଚାକିରି ପରେ ଜେଟି ପରେ ଏଟି, ଏଟି ପରେ ଆପଣଙ୍କୁ ସିନିୟର ଏଟି, ସିନିୟର ଏଟି ପରେ ଆପଣ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ହେଉଛନ୍ତି, ତାପରେ ସିନିୟର ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ହେଉଛନ୍ତି, ତାପରେ ଆପଣଙ୍କୁ ପ୍ରମୋସନ୍ ମିଳୁଛି ଏବିଓ ଲେବୁଲକୁ, ତାପରେ ବିଓ ଲେବୁଲକୁ, ତାପରେ ADO, up to ADO level ଆପଣ ପ୍ରମୋସନ୍ ପାଇପାରିବେ। ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଦେଖିନେବା ଲେଟର ଏବଂ ସେଥିରେ
ଏଇଟା ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆପଣଙ୍କର ନୋଟିଫିକେସନ୍। ଆପଣ ଦେଖିପାରୁଥିବେ, 8 ମାର୍ଚ୍ଚ ଆପଣଙ୍କର 2019 ରହିଛି ନୋଟିଫିକେସନ୍ ଏବଂ ଆପଣ ଦେଖିବାକୁ ପାଇବେ ଏଠି 5000 ଆପଣଙ୍କର 754 ରହିଛି ଲେଟର ନମ୍ବର। ଏଠି ଆପଣଙ୍କର କୁହାଯାଇଛି ଯାହା ଆପଣଙ୍କର ରୁଲ୍ ଅନୁସାରେ, ଟିଚର ସର୍ଭିସ୍ ରୁଲ୍ ଅନୁସାରେ, ଆପଣଙ୍କର 1997 ରୁଲ୍ ଅନୁସାରେ ଆପଣଙ୍କର ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ସର୍ଭିସ୍ ଯାହା ଅଛି, ତା ଦେହରେ କିଛି ଫର୍ମେସନ୍ ଅଣାଯାଇଛି, ଆପଣ କ୍ୟାଡର ରୁଲ୍ ଅଣାଯାଇଛି। ଆମେ ଦେଖିବା କ'ଣ ରହିଛି ଫର୍ମେସନ୍, କିଭଳି ଆପଣ ପ୍ରମୋସନ୍ ପାଇବେ। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଏଇ ଯେଉଁ ରହିଛି ରୁଲ୍ ରହିଛି, ଆମେଣ୍ଡମେଣ୍ଟ ରୁଲ୍ ଅଛି, ତାକୁ 2019ରେ ଗୋଟେ ଆମେଣ୍ଡମେଣ୍ଟ ଅଣାଯାଉଛି, ଯେଉଁଠି କଣ୍ଡିସନ୍ କିଛି ଚେଞ୍ଜ କରାହେଉଛି। ଦେଖନ୍ତୁ, ଏଠି ଆପଣଙ୍କର ପବ୍ଲିଶ ଓଡ଼ିଶା ଗେଜେଟେଡ଼ ବି ଆପଣଙ୍କର ପବ୍ଲିଶ କରାଯାଉଛି, ଯେଉଁଟା ଜିଓ ଆପଣ ପବ୍ଲିଶ କରାଯାଉଛି। ଓକେ, ତ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଯେଉଁ ଆପଣଙ୍କର ସର୍ଭିସ୍ କଣ୍ଡିସନ୍ ରହିଛି, ପାଞ୍ଚଟା ମାନେ ଷ୍ଟେପ୍ରେ ଆପଣଙ୍କୁ ସିନିୟର ଟିଚର। ଆପଣ ଦେଖନ୍ତୁ, ଫାଷ୍ଟ ଆପଣ ଯେଉଁ ହେଉଛନ୍ତି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୱାନ୍ ଆପଣଙ୍କର ଯେଉଁ ରହିଛି ରୁଲ୍ ୱାନ୍ରେ ଆପଣଙ୍କର ଆପଣଙ୍କୁ ୱାର୍ଡ଼ ଫିଗର ଫାଇଭରେ ଶୋ କରିବ, ସେଟା ଆପଣ ଦେଖିପାରିବେ। ଦେନ୍ ଆପଣ ଆଫ୍ଟରୱାର୍ଡ଼ସ୍ ତାପରେ ଆପଣ ଜୁନିୟର ଟିଚର ଜଏନ୍ କରୁଛନ୍ତି, ତାପରେ ଆପଣ ଆସିଷ୍ଟାଣ୍ଟ ଟିଚର ହେଉଛନ୍ତି, ତାପରେ ଆପଣଙ୍କର ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲରେ ଆଣ୍ଡ ୱାର୍ଡ଼ ସିନିୟର ଟିଚର, ଏଇ ଗ୍ରାଜୁଏସନ୍ ପରେ ଗ୍ରାଜୁଏଟ୍ ଟିଚର, ଏସବୁ ଆପଣ ହେଉଛନ୍ତି। ଆପଣ ଦେଖିନେବା। ତ ଏଇଠି ଆପଣ ଦେଖିବାକୁ ପାଇବେ ଆପଣଙ୍କର ଲେବୁଲ୍। ଓକେ, ଲେବୁଲ୍ ଆପଣ ଦେଖନ୍ତୁ, ଫାଷ୍ଟ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ସର୍ଭିସ୍ ଆପଣଙ୍କର ଲେବୁଲ୍ ଏ ରହିଛି, ଆପଣଙ୍କର ଭି ଲେବୁଲ୍ ଭିରେ ଏ ରହିଛି ଆଣ୍ଡ ଆପଣଙ୍କର ଲେବୁଲ୍ ଭିରେ ଆପଣଙ୍କର ବି ରହିଛି। ଏଇ ଦୁଇଟି ଆପଣଙ୍କର ହେଉଛି ଆସିଷ୍ଟାଣ୍ଟ ଟିଚର। ଆପଣ ଯେତେବେଳେ ଜଏନ୍ କରୁଛନ୍ତି ଜୁନିୟର ଟିଚର, ରେଗୁଲାର ହେଲା ପରେ ଆପଣ ଆସିଷ୍ଟାଣ୍ଟ ଟିଚର ହେଉଛନ୍ତି, ଆପଣଙ୍କ ଏଇ ଦୁଇଟି ପୋଷ୍ଟ। ତାପରେ ଆପଣ ଯାଉଛନ୍ତି ଲେବୁଲ୍ ଫୋର୍କୁ, ତାପରେ ଯାଉଛନ୍ତି ଲେବୁଲ୍ ଥ୍ରୀକୁ, ତାପରେ ଲେବୁଲ୍ ଟୁକୁ, ତାପରେ ଲେବୁଲ୍ ୱାନ୍କୁ and then level one senior। ଏବଂ ଏଇସବୁ ପୋଷ୍ଟ ଯେଉଁ ରହିଛି ଆପଣଙ୍କର, ଏଇସବୁ ପୋଷ୍ଟରେ ଆପଣଙ୍କର କ'ଣ ରହିଛି, ଆପଣଙ୍କର କେଉଁ କେଉଁ ପୋଷ୍ଟକୁ ଯିବେ, କିଭଳି ଯିବେ, ସେ ବି ଆପଣ ଦେଖିନେବା। କିନ୍ତୁ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କୁ ଏଠି ଭୁଆଁ ବୁଲାଯାଇଛି ପୁରା ଷ୍ଟ୍ରିକ୍ଟଲି ବୁଲେଇ ତୁଲେଇ। ଆପଣଙ୍କର ସେଇ 2800 ଗ୍ରେଡ୍ ପେ, ଆପଣ କୌଣସି ଗ୍ରେଡ୍ ପେ ବୃଦ୍ଧି କରାଯାଏ, 2800 ଗ୍ରେଡ୍ ପେ ବୃଦ୍ଧି କରାଯାଏ ନାହିଁ, ସେଇ ସମାନ ଗ୍ରେଡ୍ ପେ ରଖାହେଇଛି। ଆପଣ ଗ୍ରେଡ୍ ପେ ତ ବୃଦ୍ଧି ହେଲା ନାହିଁ, ଦରମା ବୃଦ୍ଧି ହେଲା ନାହିଁ, ଏ ପ୍ରମୋସନରେ କ'ଣ ଫାଇଦା? ଦେଖନ୍ତୁ, ନେକ୍ସଟ ଆପଣଙ୍କର ଓଡ଼ିଶା ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ସର୍ଭିସ୍ ଯାହା ରହିଛି ଲେବୁଲ୍ ଫାଇଭ୍ ଏରେ shall consist of the post of assistant teacher। ମୁଁ ଆପଣଙ୍କୁ କହୁଥିଲି government primary school and upper primary school, okay। ତ ସେଠି ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ଜୁନିୟର ଟିଚର ଜଏନ୍ କରୁଛନ୍ତି, ତାପରେ ରେଗୁଲାର ହେଉଛନ୍ତି, ଆସିଷ୍ଟାଣ୍ଟ ଟିଚର ସେମାନଙ୍କୁ କୁହାଯିବ ଏବଂ ସେମାନେ ଲେବୁଲ୍ ଫାଇଭ୍ ଏରେ ଯିବେ। ଓକେ, ଦେନ୍ ଦେଖନ୍ତୁ ରହିଛି ଟୁ ଆଇଟା ଆପଣଙ୍କର ଲେବୁଲ୍ ଫାଇଭ୍ ବି, ସେଠି ଆପଣଙ୍କର consist senior teacher, post of senior teacher government primary school and senior teacher of government upper primary school। ତ ଆସିଷ୍ଟାଣ୍ଟ ଟିଚର ଆପଣଙ୍କର କିଛି ବର୍ଷ ପରେ, 2-3 ବର୍ଷ ପରେ ସେଇଟା ସିନିୟର ଟିଚର ହେଉଛନ୍ତି। ଦେନ୍ ଆପଣଙ୍କର ଫଲୋଇଂ ଯାହା ବି ଅଛି, namely Odisha Senior Education Service level ଫୋର୍ଟା ଆପଣ consist of the following। Level four ଆପଣ କ'ଣ, ଆପଣ ଦେଖନ୍ତୁ, ଲେବୁଲ୍ ଫୋର୍ ହେଉଛି ଆପଣଙ୍କର headmaster headmistress as case may be government primary।
ସ୍କୁଲ୍ସ। ଆପଣ ସିନିୟର ଟିଚର ହେଲା ପରେ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ହେଇପାରିବେ। ଆଣ୍ଡ ଆପଣଙ୍କର ବିରେ ଆପଣ ଗ୍ରାଜୁଏଟ୍ ଟିଚର୍ସ ଅଫ୍ ଅପର ପ୍ରାଇମେରୀ ସ୍କୁଲକୁ ବି ଯାଇପାରିବେ। ଓକେ, ତ ସେମାନେ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଇନ୍ କେସ୍ ସବ୍ କେସ୍ ଆପଣଙ୍କର ଯେଉଁ ଫୋର୍ ରହିଛି, after sub case A following sub case କ'ଣ ରହିଛି? ଆପଣ ସିନିୟର ହେଡ଼ମାଷ୍ଟର, ଆପଣଙ୍କର ଯେଉଁ ହେଡ଼ମାଷ୍ଟର ହେଲା ପରେ ଆପଣ ସିନିୟର ହେଡ଼ମାଷ୍ଟର ପ୍ରମୋସନ୍ ଗୋଟେ ପାଇବେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ୍ସ। ଦେନ୍ ତାପରେ ଆପଣଙ୍କର ଫାଇଭ୍ କେସ୍ରେ, ଆପଣଙ୍କର ଫାଇଭ୍ ପଏଣ୍ଟରେ ସେଠି ଆପଣଙ୍କର ଏଲିମେଣ୍ଟାରୀ ସର୍ଭିସ୍ ଫାଇଭ୍ ପଏଣ୍ଟରେ ଆପଣଙ୍କର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ତ ସେଠି ଆପଣଙ୍କୁ ପ୍ରମୋସନ୍ ପାଇବେ। ଓକେ, ଷଷ୍ଠ ସିକ୍ସ ପଏଣ୍ଟରେ ଆପଣଙ୍କର ସିନିୟର ବ୍ଲକ୍ ଏଜୁକେସନ୍ ଅଫିସର, ତ BO, senior block education officer ହେଇପାରିବେ ଆଣ୍ଡ BO ହେଇପାରିବେ, ABO ହେଇପାରିବେ ଆଣ୍ଡ ଆପଣଙ୍କର ADO ବି ହେଇପାରିବେ। ତ ଆପଣଙ୍କୁ ପ୍ରମୋସନ୍ ବେସିସ୍ରେ ଏସବୁ ପୋଷ୍ଟ ମିଳିପାରିବ। ଦେନ୍ ଦେଖନ୍ତୁ, ଇନ୍ କେସ୍ ଆପଣଙ୍କର ଲେବୁଲ୍ ଫୋର୍ରେ ଆପଣ ଯେତେବେଳେ ପହଞ୍ଚୁଛନ୍ତି, ତାପରେ ଆପଣ ଲେବୁଲ୍ ଫାଇଭ୍ରେ ଯେତେବେଳେ ପହଞ୍ଚୁଛନ୍ତି, ଲେବୁଲ୍ ଥ୍ରୀରେ ପହଞ୍ଚୁଛନ୍ତି, ଲେବୁଲ୍ ଟୁରେ ପହଞ୍ଚୁଛନ୍ତି, ଏସବୁ ପହଞ୍ଚୁଛନ୍ତି, ଲେବୁଲ୍ ଫୋର୍ରେ ଆପଣ ଏରେ ଆପଣଙ୍କୁ ମିଳୁଛି BO post ମିଳୁଛି। Okay, the word senior block education officer ବି ଆପଣଙ୍କୁ ମିଳିବ ତାପରେ ପ୍ରମୋସନ୍ରେ, and or block education officer ଯାହା ବି ଅଛି ଷ୍ଟିପୁଲେଟେଡ଼ ଆପଣଙ୍କୁ ମିଳିବ, ପୋଷ୍ଟ ମିଳିବ। କିନ୍ତୁ ଆଗରୁ କ'ଣ ହେଉଥିଲା, ଏଇ ଆପଣଙ୍କୁ ଏଇ ପ୍ରମୋସନ୍ ବେସିସ୍ରେ ଏଇଟା ମିଳୁନଥିଲା। ତେଣୁ ଆପଣଙ୍କୁ ଯଦି ମାନେ ଆପଏଣ୍ଟମେଣ୍ଟ ମିଳୁଛି, ଜୁନିୟର ଟିଚର ହିସାବରେ ଆପଏଣ୍ଟମେଣ୍ଟ ମିଳୁଛି, ତାପରେ ଆପଣଙ୍କର ରେଗୁଲାରାଇଜେସନ୍ ହେଉଛନ୍ତି, ରେଗୁଲାରାଇଜେସନ୍ ଆସିଷ୍ଟାଣ୍ଟ ଟିଚର ହେଉଛନ୍ତି, ଲେବୁଲ୍ ଫାଇଭ୍ ଏକୁ ଯାଉଛନ୍ତି। ତାପରେ ଧୀରେ ଧୀରେ ଆପଣଙ୍କୁ ପ୍ରମୋସନ୍ ମିଳି ଚାଲୁଛି, ଆପଣ ସ୍କୁଲ ବ୍ୟାଚ୍ରେ ଏଣ୍ଟର କରୁଛନ୍ତି। ଦେନ୍ ଆପଣଙ୍କୁ ପ୍ରମୋସନ୍ ମିଳି ମିଳି ଅପ୍ ଟୁ ଆପଣଙ୍କୁ ADO ଯାଏଁ ପ୍ରମୋସନ୍ ମିଳିପାରିବ, ଅପ୍ ଟୁ ADO। Okay, ଆପଣଙ୍କର ଫାଷ୍ଟ ରହିଛି ଜୁନିୟର ଟିଚର, ତାପରେ ଆସିଷ୍ଟାଣ୍ଟ ଟିଚର ହେଲେ, ତାପରେ ସିନିୟର ଟିଚର ହେଲେ, ଦେନ୍ ଆପଣ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ହେଲେ, ଦେନ୍ ଆପଣଙ୍କର ସିନିୟର ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ହେଲେ, ଦେନ୍ ସିନିୟର ହେଡ଼ମାଷ୍ଟର ପରେ ଆପଣଙ୍କର ABO ହେବେ, ABO ପରେ BO ହେବେ, BO ପରେ ଆପଣଙ୍କର ADO ଯାକେ ଆପଣ ଯାଇପାରିବେ। ଓକେ, ତ ଯେଉଁ BO, ABO, ADO ଏସବୁ ପୋଷ୍ଟ ରହିଛି, ଏସବୁ 50% ଆପଣଙ୍କର ସିନିୟରିଟି ବେସିସ୍ରେ ଆପଣଙ୍କର ଫୁଲଫିଲ୍ କରାଯାଏ, ଯାହା ପ୍ରମୋସନ୍ ବେସିସ୍ରେ, ଆଣ୍ଡ ରେଷ୍ଟ ରହିଛି ଆପଣ ରିକ୍ରୁଟମେଣ୍ଟ କରାଯାଏ। ତ ଏଇ ରହିଛି ବର୍ତ୍ତମାନ ଯାହା ବି ଅପଡ଼େଟ୍ ମୋ ସାଙ୍ଗେ ପ୍ରେଜେଣ୍ଟ କଲି। ଏବଂ 50% ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଫିଲ୍ଅପ୍ କରାହେଉଛି ଆପଣଙ୍କ ପ୍ରମୋସନ୍ ବେସିସ୍ରେ, ଆଣ୍ଡ ଆପଣଙ୍କର ଆଉ ରେଷ୍ଟ 50% ଆପଣଙ୍କର କରାହେଉଛି ଯାହା ରିକ୍ରୁଟମେଣ୍ଟ ଅନୁସାରେ। ଆଣ୍ଡ ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଏନଗେଜ୍ ହେଇଛନ୍ତି ଜୁନିୟର ଟିଚର ହିସାବରେ, for the candidate engage ଶିକ୍ଷା ସହାୟକ or junior teacher against the advertisement published after 2011, 2011 ପରେ ଯେଉଁମାନଙ୍କର ଜଏନ୍ ହେଇଛନ୍ତି ସେମାନଙ୍କ ପାଇଁ ଏଇଟା ଲାଗୁ ହେବ। ଏବଂ ଆପଣ ଯଦି ବ୍ୟାଚଲର ଡିଗ୍ରୀ କରୁଛନ୍ତି, BEd କରୁଛନ୍ତି, ଆପଣଙ୍କ ବହୁତ ଫାଇଦାମନ୍ଦ ରହିବ। କାହିଁକି ନା ହଁ, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ସିଟି କରି ରହୁଛନ୍ତି, ଆଗରୁ ସେମାନେ ପ୍ରମୋସନ୍ ହୋଇପାରୁନଥିଲା, କିନ୍ତୁ ଏବେ ଆପଣଙ୍କ କୌଣସି ବାଧକ ରହିବନି। ଆପଣଙ୍କର ଲେବୁଲ୍ ଆପଣଙ୍କର ଥ୍ରୀ ଯାକେ ଆପଣଙ୍କ ଆରାମସେ ପ୍ରମୋସନ୍ ହେଇପାରିବ। ଓକେ, ତ ଆଶା କରିବି ଆପଣଙ୍କୁ ଏଇ ଜିନିଷକୁ ମାନେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପଫୁଲ୍ ରହିବ, କିଛି ଆପଣ ଇନଫର୍ମେସନ୍ ପାଇପାରିବେ। କିନ୍ତୁ ଗୋଟେ କଥା, ଆପଣଙ୍କୁ ଏସବୁ ତ ପ୍ରମୋସନ୍ ଦିଆଗଲା, ସବୁ ଠିକ୍ ଅଛି, ଏସବୁ ଜିନିଷ ଆପଣଙ୍କୁ ଆବଶ୍ୟକ ଥିଲା ଯାହା, କିନ୍ତୁ ତାକୁ ଦିଆଗଲା ନାହିଁ। ଅର୍ଥାତ୍ ଆପଣଙ୍କର ଗ୍ରେଡ୍ ପେ ବୃଦ୍ଧି ଯାହା ଡିମାଣ୍ଡ ଥିଲା, ତ ସେଇଟା କରାଗଲା ନାହିଁ। ଡିପାର୍ଟମେଣ୍ଟାଲ ପ୍ରମୋସନ୍ ଆପଣଙ୍କୁ ପ୍ରତିବର୍ଷ 1 ଜାନୁଆରୀ ମିଳିପାରିବ, ତ ଆପଣଙ୍କୁ ଏଥିରେ କୌଣସି ଅସୁବିଧା ହେବ ନାହିଁ। ତ ଆପଣଙ୍କ ନିଶ୍ଚିତ ଭାବରେ ପ୍ରମୋସନ୍ ବେସିସ୍ରେ ଆପଣଙ୍କ ଯେଉଁମାନେ ପ୍ରାଇମେରୀ, ଅପର ପ୍ରାଇମେରୀ, ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଅର୍ଡ଼ର ଆପଣ ନୋଟିଫିକେସନ୍ ଆପଣଙ୍କର ଯାହା ଅଛି, ଆପଣଙ୍କର ଅର୍ଡ଼ର ହେଇସାରିଛି, ଆପଣ ନୋଟିଫିକେସନ୍ ହେଇସାରିଛି, ତେବେ ଆପଣ ନିହାତି ଭାବରେ ହେଲ୍ପଫୁଲ୍ ରହିବେ। ତ ଯେଉଁମାନେ ପ୍ରମୋସନ୍ ପାଉଛନ୍ତି ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ଆପଣଙ୍କ ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବା ଯେ ଆପଣ ହେଲ୍ପଫୁଲ୍ ରହିଛନ୍ତି। ପୁଣି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ।